ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଏ ମିଟର କନସୋଲଟା ଦେଖନ୍ତୁ। ଏ ମିଟର କନସୋଲ ଆପଣଙ୍କୁ କ'ଣ ଲାଗୁଛି? ଦୁଇଟା ଯାକ ଅଲଗା ଅଲଗା ମିଟର କନସୋଲ ନା ଗୋଟିଏ ଗାଡ଼ିର ମିଟର କନସୋଲ ଦୁଇଟାକ ଗାଡ଼ିରେ ଲାଗିଛି, ନା ଇଏ ଗୋଟିଏ ଗାଡ଼ି ଏବଂ ଗୋଟିଏ ମିଟର କନସୋଲ ଆପଣଙ୍କ ସହିତ ମୁଁ ସେୟାର କରୁଛି? ଯାହା ଆପଣଙ୍କୁ ଲାଗୁଛି, ଶୀଘ୍ର ଶୀଘ୍ର ଆପଣ କମେଣ୍ଟ ବକ୍ସରେ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଲେଖିଦିଅନ୍ତୁ। ତାପରେ ଭିଡ଼ିଓରେ ଆଗକୁ ଆମେ ଯିବା। ଠିକ୍ ଅଛି? ତଥାପି ଜାଣିପାରୁନାହାନ୍ତି? ଠିକ୍ ଅଛି, ପୁଣି ଗୋଟେ କ୍ଲିପ୍ ଆପଣଙ୍କ ସହିତ ସେୟାର କରିଦେଉଛି, ଏବେ ଦେଖିନିଅନ୍ତୁ। ସେ ଧୋକା ହେଇଯିବ ରେ ମଣିଷ ଏଇଟା ଦେଖିଲେ।
ଇକୋ ମୋଡ଼ ଅଛି। ପାୱାରକୁ କରିଦେଲେ ଏଇଟା ପାୱାରକୁ ପଳେଇ ଆସିଲା। ଇକୋକୁ କରିଦେଲେ ଏଠି ଇକୋକୁ ପଳେଇ ଆସିଲା। ଏଇ ଇକୋ ମିଟର ତା ଦେହରେ ଅଛି, କିନ୍ତୁ ଏଥିରେ ଇକୋ ପାୱାର ହବନି। ଗାଡ଼ି ଜୋରରେ ଚଲେଇଲେ ପାୱାର ଦେଖେଇବ, ଧୀରେ ଚଲେଇଲେ ଇକୋ ଦେଖେଇବ।
ସେ TVS ଆମେ ଯେଉଁ ଆସିଥିଲା, କ'ଣ ସେଇଟା, ସେଣ୍ଟ୍ରା, ସେଥିରେ ସେମିତିଆ ଥିଲା।
ଏଇ ସବୁ ଗାଡ଼ିରେ ସେଇଆ, ଏଇ ସବୁ ଗାଡ଼ି ସେଣ୍ଟ୍ରାରେ ଆଗୁଆ ଆଉଛି।
ଓକେ, ଏ କ୍ଲିପ୍ଟା ତ ଦେଖିଲେ, ଏଥିରୁ ଜାଣିପାରିଲେ ନା ଜାଣିପାରିଲେନି? ଠିକ୍ ଅଛି, ଯଦି ନ ଜାଣିପାରୁଛନ୍ତି ତାହେଲେ ଏ ଭିଡ଼ିଓରେ ପୁରା ଡିଟେଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏ ବିଷୟରେ। ତା ପୂର୍ବରୁ ଛୋଟ ଗୋଟେ ହିଣ୍ଟସ୍ ଆପଣଙ୍କୁ ମୁଁ ଦେଇଦେଉଛି। ଆପଣ ଜାଣିଥିବେ TVSର ରେଡର ଅଛି, TVSର ରେଡ଼ିଅନ୍ ବି ଗୋଟେ ବାଇକ୍ ଅଛି। ରେଡ଼ିଅନ୍ ଫାଷ୍ଟ ଆସିଥିଲା 110 CC ସେଗମେଣ୍ଟର, ତାପରେ ରେଡର ଆସିଲା 125 CC ସେଗମେଣ୍ଟର। ଇଏ ରେଡ଼ିଅନ୍ଟା ଗୋଟେ କମ୍ୟୁଟର ସେଗମେଣ୍ଟର ମୋଟରସାଇକେଲ। ଇଏ କମ୍ପିଟ୍ କରୁଛି ଆପଣଙ୍କର ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ସହିତ। ସୋ ବର୍ତ୍ତମାନ ହିରୋର ସ୍ପ୍ଲେଣ୍ଡର ଏକ୍ସଟେକ୍ ଆସିଗଲାଣି, ଡିଜିଟାଲ ମିଟର କନସୋଲ ଏବଂ ଆପଣଙ୍କର LED position lamp ଏବଂ ଆପଣଙ୍କର ମୋବାଇଲ ଚାର୍ଜର ସହିତ। ସୋ TVS ମଧ୍ୟ ତା'ର ରେଡ଼ିଅନ୍କୁ ଅପଡ଼େଟ୍ କରିଛି। ସୋ ଆଜି ଭିଡ଼ିଓରେ 2022ର ରେଡ଼ିଅନ୍ meter console, digital meter console ବାଲା ରେଡ଼ିଅନ୍ ବିଷୟରେ କଥା ହେବା। ପୁରା ଡିଟେଲ୍ ଆପଣଙ୍କୁ ମୁଁ ଗାଡ଼ି ସେୟାର କରିବି, ପ୍ରାଇସ୍ କହିବି, କଲର୍ ଆପଣଙ୍କର ଅପସନ୍ କ'ଣ ଅଛି କହିବି, କେତେ ସିସିର ଇଞ୍ଜିନ୍ ମିଳିବ, ସବୁ ବିଷୟରେ ଏଇ ଭିଡ଼ିଓରେ ଆଜି ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି TVS ରେଡ଼ିଅନ୍ର ସାମ୍ନା ପଟର ଲୁକ୍। କିଛି ସାମ୍ନାରୁ କିଛି ଏମିତି ଲୁକ୍ ଆସେ TVS ରେଡ଼ିଅନ୍ର। ଏବଂ ହେଡ଼ଲ୍ୟାମ୍ପ କଥା ଯଦି କଥା ହେବା ତାହେଲେ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହେଡ଼ଲ୍ୟାମ୍ପ ମିଳିବ। LEDରେ ଆପଣଙ୍କୁ ପୋଜିସନ୍ ଲ୍ୟାମ୍ପ ବା DRL ଯେଉଁଟା କହୁଛେ, ସେଇଟା ଆପଣଙ୍କୁ LEDରେ ମିଳିଯିବ। ଏବଂ ହେଡ଼ଲ୍ୟାମ୍ପର ଚାରିପଟେ ଆପଣ ଦେଖିପାରୁଥିବେ କ୍ରୋମ୍ ଟ୍ରିଟମେଣ୍ଟ ମଧ୍ୟ ଦେଖିବାକୁ ମିଳିବ। ଏବଂ ଏଇଠି ସେଣ୍ଟରରେ ଆପଣଙ୍କୁ TVSର ବ୍ରାଣ୍ଡିଂ ମିଳିଯିବ 3D ଏମ୍ବ୍ଲେମ୍ରେ, ସେଇଟା ମଧ୍ୟ କ୍ରୋମ୍ରେ, ଏବଂ କ୍ରୋମ୍ର ମିରର ଆପଣଙ୍କୁ ମିଳିବ। ଏମିତିକି ଆପଣ ଦେଖିବେ ରୟାଲ ଏନଫିଲ୍ଡର କ୍ଲାସିକ୍ 350ରେ ଯେଉଁ ଭଳିଆ ଆପଣଙ୍କୁ କ୍ରୋମ୍ର ରାଉଣ୍ଡ ସେପ୍ର ମିରର ମିଳେ, ସେମିତି ଆପଣଙ୍କୁ ମିରର ମିଳିବ ଏଇ ଗାଡ଼ିରେ। ଚକାର ସାଇଜ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ଏ ଗାଡ଼ିରେ ମିଳୁଛି 2.75 ଗୁଣନ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର, କଳା ରଙ୍ଗର ଆଲୟ ହ୍ୱିଲ୍ ସହିତ ଆପଣଙ୍କୁ ମିଳିବ। ଏବଂ ପଛରେ ଆପଣଙ୍କୁ 3.00 ଗୁଣନ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ପଛରେ ମଧ୍ୟ କଳା ରଙ୍ଗର ଆପଣଙ୍କର ଆଲୟ ହ୍ୱିଲ୍ ମିଳିବ, ଯେଉଁଟାକି ଆପଣଙ୍କର ମ୍ୟାଟ୍ ଫିନିଶ୍ରେ ରହିବ। ଏବଂ ବ୍ରେକ୍ ବିଷୟରେ ଯଦି କଥା ହେବା, ଏଥିରେ ଆଗରେ ଆପଣଙ୍କୁ ମିଳିବ 130 mmର ଡ୍ରମ୍ ବ୍ରେକ୍, ପଛରେ ମିଳିବ 110 mmର ଡ୍ରମ୍ ବ୍ରେକ୍। ଏଥିରେ ଆପଣ ଡିସ୍କ ବ୍ରେକ୍ ଭେରିଆଣ୍ଟ ବି ଆସେ। ଯଦି ଡିସ୍କ ବ୍ରେକ୍ ଭେରିଆଣ୍ଟ ଆପଣ ନେଉଛନ୍ତି ତାହେଲେ ଆଗରେ ଆପଣଙ୍କୁ 240 mmର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ଏବଂ ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 109.7 CC, single cylinder, fuel injected, air cooled, four stroke, BS6 compliant engine, ଯାହା ଆପଣଙ୍କୁ ଦେବ 8.8 BHPର ପାୱାର ଏବଂ 8.7 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ four speed gear box setup ମିଳିବ। ଏବଂ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ ଡୁଆଲ୍ ଟୋନ୍ରେ, ଯେମିତିକି ଆପଣଙ୍କର ବ୍ଲୁ ସହିତ ବ୍ଲାକ୍ ଏବଂ ରେଡ଼୍ ସହିତ ବ୍ଲାକ୍। ସୋ ବର୍ତ୍ତମାନ ଆମେ ଯେଉଁ କଲର୍ କମ୍ବିନେସନ୍ଟା ଦେଖୁଛେ, ଏଇଟା ଆପଣଙ୍କର ରେଡ଼୍ ସହିତ ବ୍ଲାକ୍ କଲର୍ ଅଛି। ବହୁତ ଗର୍ଜିୟସ୍ କଲର୍ ବି ଲାଗୁଛି। ଏବଂ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 87,000 ଟଙ୍କା। ବାକି ଆପଣ ଆପଣଙ୍କ ପାଖାପାଖି ଏରିଆରେ ଆପଣ କନସଲ୍ଟ କରିପାରିବେ କେତେ କ'ଣ ପ୍ରାଇସ୍ ରହୁଛି। ସୋ ଆସନ୍ତୁ ଟିକେ ଡିଟେଲରେ ଏ ଗାଡ଼ିର କଲର୍ କମ୍ବିନେସନ୍କୁ ଟିକେ ଏକ୍ସପ୍ଲୋର କରିନେବା। ଯେମିତି ଆପଣ ଫୁଏଲ୍ ଟ୍ୟାଙ୍କରେ ଦେଖୁଛନ୍ତି, TVSର ବ୍ରାଣ୍ଡିଂ ଆପଣଙ୍କୁ ମିଳିଯିବ ଏବଂ ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କର ସାଇଡ଼୍ରେ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିଯାଉଛି। ଏଇଠି FI ବା ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ଆପଣଙ୍କୁ ମିଳୁଛି। ଏଇଠି ଆପଣଙ୍କୁ ରେଡ଼ିଅନ୍ର ବ୍ୟାଜିଂ ମିଳିବ, ସେଇଟା ମଧ୍ୟ 3Dରେ ଆପଣଙ୍କୁ ମିଳୁଛି। ତା ସହିତ ଆପଣଙ୍କର ନାଲି ରଙ୍ଗର ଡିକାଲ୍ସ ଏବଂ ଧଳା ରଙ୍ଗର ଡିକାଲ୍ସ ମିକ୍ସ ଆପଣଙ୍କୁ ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କୁ ଗୋଟେ କ୍ରୋମ୍ ଟ୍ରିଟମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଜାଗାରେ ଆପଣ କ୍ରୋମ୍ ଫିନିଶ୍ ଦେଖିବାକୁ ପାଇବେ। ଯେମିତି ଏକ୍ଜଷ୍ଟ ଦେଖୁଛନ୍ତି, ବହୁତ ହି ଗୋଟେ ମସ୍କୁଲାର ଏକ୍ଜଷ୍ଟ ଆପଣଙ୍କୁ ଏ ଗାଡ଼ି ସହିତ ମିଳୁଛି। ସେ ମଧ୍ୟ ଆପଣଙ୍କୁ କ୍ରୋମ୍ରେ ମିଳିବ। ଏଇଠି ଆପଣଙ୍କୁ କଳା ରଙ୍ଗରେ ମିଳିଯାଉଛି ପଛ ବ୍ରେକ୍ର ପେଡାଲ। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟ ମଧ୍ୟ ଗାଡ଼ିରେ ଆପଣଙ୍କୁ ମିଳିବ। ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ଆପଣଙ୍କୁ ମିଳିବ, ଆପଣ ଫୋଲ୍ଡ କରିପାରିବେ। ରାଇଡ଼ର ଆଜ୍ ୱେଲ୍ ଆଜ୍ ଆପଣ ପିଲିୟନର ଫୁଟରେଷ୍ଟ ମଧ୍ୟ ଫୋଲ୍ଡ କରିପାରିବେ। ଏବଂ ଏଇଠି ଆପଣଙ୍କୁ ଦେଖନ୍ତୁ, କ୍ରୋମ୍ର ଗୋଟେ ହ୍ୟାଙ୍ଗର ମିଳୁଛି। ଆପଣଙ୍କର ବ୍ୟାଗ୍ ପତ୍ର ଆପଣ ଚାହିଁଲେ ଏଇଟା ଆପଣ ଲଗେଇ ପାରିବେ ବା ଟାଙ୍ଗି ପାରିବେ। ସେଇଟା ଆକ୍ସେସରିଜ୍ରେ ନୁହଁ, ଆପଣଙ୍କୁ ଗାଡ଼ି ସହିତ ଷ୍ଟାଣ୍ଡାର୍ଡ଼ ମିଳିଯାଉଛି। ଏବଂ ପଛରେ ମଧ୍ୟ ଲଗେଜ୍ କ୍ୟାରିୟର ଆପଣଙ୍କୁ ମିଳିଯିବ, ସେଇଟା କ୍ରୋମ୍ ଫିନିଶ୍ରେ ମଧ୍ୟ ମିଳିବ। ଏଇଟା ଲାଷ୍ଟ ପାର୍ଟ ଆପଣଙ୍କୁ ମଧ୍ୟ ଗ୍ଲୋସି ବ୍ଲାକ୍ରେ ମିଳୁଛି, ଯାହା ଉପରେ ଆପଣଙ୍କୁ ଡ୍ୟୁରା ଲାଇଫ୍ର ବ୍ୟାଜିଂ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଆପଣ ଜଷ୍ଟ ଆପଣଙ୍କର ନାଲି ରଙ୍ଗର ଲାଇନିଂ ମଧ୍ୟ ଦେଖିବାକୁ ମିଳିବ ଡିକାଲରେ। ଏବଂ ପଛ ଲାଇଟ୍ ଆମେ ଯଦି ଦେଖିବା, ପଛରେ ଆପଣଙ୍କୁ କିଛି LED element ଦେଖିବାକୁ ମିଳିବନି। ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣ ପଛ ଲାଇଟ୍ ଏବଂ ଇଣ୍ଡିକେଟର ଏସବୁ ଆପଣ ଦେଖିବାକୁ ପାଇବେ। ଏବଂ ଏଇଠି ଆପଣଙ୍କୁ ସାଇଡ଼ରେ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ, ଯେଉଁଟାକି ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ନାହିଁ, ଆପଣ ଗ୍ଲୋସି ଫିନିଶ୍ରେ ମିଳିବ। ଏବଂ ଯଦି ଦେଖିବା, ଆପଣଙ୍କର ଫୁଲ୍ କେସ୍ ଚେନ୍ କଭର୍ ଆପଣଙ୍କୁ ମିଳିଯାଉଛି। ଏଇଠି ଆପଣଙ୍କର ଟାୟାର ପ୍ରେସର ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି। ଏବଂ ଏଇଠି ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡିଂ ମଧ୍ୟ ଇଞ୍ଜିନରେ ଦେଖିବାକୁ ମିଳିବ। ହାଲାକି ଏଇ ଯେଉଁ ଜିନିଷଟା ଦେଖୁଛେ, ଏଇଟା ଆପଣଙ୍କର ପ୍ଲାଷ୍ଟିକ୍ର ମିଳିବ, ଇଞ୍ଜିନ୍ ସାଇଡ଼୍ରେ ଯେଉଁଟା ଦିଆଯାଇଛି। ବହୁତ ହି ମସ୍କୁଲାର ଗାଡ଼ି ଲାଗୁଛି ଆକ୍ଚୁଆଲି ଏଇ କଲର୍ଟାକୁ ନେଇକି। ଗାଡ଼ିର ଏକ୍ଜଷ୍ଟ ନୋଟ୍ ବି ବହୁତ ବଢ଼ିଆ ଅଛି। ଏ ଗାଡ଼ି କମ୍ପିଟ୍ କରୁଛି ହିରୋର ସ୍ପ୍ଲେଣ୍ଡର ଏକ୍ସଟେକ୍ ସହିତ। ଏବଂ ସିଟ୍ ଯଦି ଦେଖିବା, ନୋ ଡାଉଟ୍ ଆପଣଙ୍କର ସ୍ପ୍ଲେଣ୍ଡର ସିଟ୍ ଠାରୁ ଆର ସିଟ୍ ବହୁତ ହି ଚଉଡ଼ା ଆପଣଙ୍କୁ ସିଟ୍ ମିଳିବ। ଏବଂ ସିଟ୍ର କୁସନ୍ ଯଦି ଦେଖିବା, ଆପଣଙ୍କର ଆଭରେଜ୍ କୁସନ୍ ମିଳିବ, କମ୍ଫର୍ଟେବଲ୍ କୁସନ୍ ଆପଣଙ୍କୁ ମିଳିବ। କିନ୍ତୁ ସ୍ପ୍ଲେଣ୍ଡର ଠାରୁ ନୋ ଡାଉଟ୍ ଏଇଟା ଟିକେ ଚଉଡ଼ା ସିଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ଏମିତି ଡିଜାଇନରେ ଆପଣଙ୍କୁ ମିଳେ ଗାଡ଼ିର ଫୁଏଲ୍ ଟ୍ୟାଙ୍କ। ସୋ ଏଥିରେ ଆପଣଙ୍କୁ 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ବା ପେଟ୍ରୋଲ ଆପଣ ଭରିପାରିବେ। ଏମିତି ଆସେ ଆପଣଙ୍କ ଗାଡ଼ିର ମିରର ଏବଂ ହ୍ୟାଣ୍ଡେଲ୍ ମଧ୍ୟ କ୍ରୋମ୍ରେ ମିଳିବ। ଏଥିରେ ଆପଣଙ୍କର ଯେଉଁ କ୍ଲଚ୍ ଏବଂ ଆଗ ବ୍ରେକ୍ର ଲିଭର ରହିଛି, ଏଇଟା ଆପଣଙ୍କୁ ମାନେ ମେଟାଲ ଫିନିଶ୍ ଟାଇପ୍ ଫିନିଶ୍ରେ ମିଳିବ। ଏଠି ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ତା ପାଖରେ ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ଆପଣଙ୍କୁ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଏଇଠି କିଛି ନାହିଁ। ଏଇଠି ଆପଣଙ୍କ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିବ। ତା ପାଖରେ ଆପଣ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିବ। ଏବଂ ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ, ଟିଭିଏସ୍ର ଲୋଗୋ ଏବଂ ବ୍ରାଣ୍ଡିଂ ସହିତ। ଓକେ, ତ ଏଇଠି ଆମେ ଯଦି ଦେଖିବା, ଏଇଠି ଆପଣଙ୍କୁ USB mobile charging port ମଧ୍ୟ ମିଳିବ। ଆପଣ ମୋବାଇଲ ବଗେରା ଏଇଠି ଚାର୍ଜ କରିପାରିବେ। ଏଇଟା ହଁ, ଏମିତି ଦେଖନ୍ତୁ, ଏଇଠି USB mobile charging port ଆପଣଙ୍କୁ ମିଳିବ। ଏବଂ ଡାହାଣ ପଟେ ଆପଣଙ୍କର ରେଡ଼ିଅନ୍ ସୋ ଆର୍ର ଲୋଗୋ ଦେଖିବାକୁ ମିଳିବ। ଏଇ ଗାଡ଼ିରେ ଫାଷ୍ଟ ଇନ୍ ସେଗମେଣ୍ଟ ଆପଣଙ୍କର ମାନେ LCD display ମିଳୁଛି, ଯେଉଁଟାକି ୟା ସେଗମେଣ୍ଟର କୌଣସି ଗାଡ଼ିରେ ଆପଣଙ୍କୁ ମିଳୁନି। ଫୁଲି ଡିଜିଟାଲ ଏବଂ fully coloured TFT, sorry, LCD display ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, trip A, trip B, real time mileage, fuel gauge, low fuel warning, helmet reminder, service reminder, side stand reminder ଏବଂ ଟାଇମ୍, ଏମିତି ବହୁତ ସାରା ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ। ଏବଂ ଏ ମଡ଼େଲର ସମୁଦାୟ ଓଜନ ହେଉଛି 116 କେଜି ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ପାଇଁ। ଯଦି ଆପଣ ଡିସ୍କ ବ୍ରେକ୍ ଭେରିଆଣ୍ଟ ନେଉଛନ୍ତି, ତାହେଲେ ସମୁଦାୟ ଓଜନ ଆସିବ 118 କେଜି, ମାନେ 2 କେଜି ଅଧିକା ଓଜନ ରହିବ। ଏବଂ 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଏ ଗାଡ଼ି ସହିତ ଆପଣଙ୍କୁ। ଏବଂ ଯେମିତିକି ଆପଣଙ୍କୁ କହୁଥିଲି, ଏ ଗାଡ଼ି ସହିତ କମ୍ପିଟ୍ କରୁଛି ଆପଣଙ୍କର ହିରୋର ସ୍ପ୍ଲେଣ୍ଡର ଏକ୍ସଟେକ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଟିଭିଏସ୍ ରେଡ଼ିଅନ୍ 2022 ମଡ଼େଲ, ନୂଆ କଲର୍, ନୂଆ ମିଟର କନସୋଲ୍ ସହିତ ଗାଡ଼ିର detail walk around review. So କେମିତି ଲାଗୁଛି ଆପଣଙ୍କ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।